ଗ୍ୟାସ୍ କଟରରେ ଟିକ୍ ଟିକ୍ ହେଉଛି ଦାମୀ ଗାଡ଼ି। କବାଡ଼ିଆ ମାଲାମାଲ, ଗୋଦାମରେ ଗୋଲକ ଧନ୍ଦା। ଘର ହେଉ ବା ମାର୍କେଟ, କେଉଁଠି ବି ସୁରକ୍ଷିତ ନୁହେଁ ଗାଡ଼ି। ଚୋର ଅଟୋରେ ଆସୁଛନ୍ତି, ରେକି କରି ଲୁଟୁଛନ୍ତି। ଏହି ସିସିଟିଭିକୁ ଥରେ ନଜର ପକାନ୍ତୁ। ରାଜଧାନୀର ମୈତ୍ରୀ ବିହାର ଥାନା ଅଧୀନ ହାତିଆଶୁଣି ଗଳି। ସୁଦୂର ପଶ୍ଚିମ ମେଦିନୀପୁରରୁ ଆସି ତାରକା ହୋଟେଲରେ କାମ କରୁଥିବା ଜେଏସ୍ ମାଇକେଲଙ୍କ ନୂଆ ୟାମାହା R15 ଗାଡ଼ିକୁ କିଭଳି ଚୋରି କରୁଛନ୍ତି ଚୋର। ଅଧଘଣ୍ଟା ଆଗରୁ ଅଟୋରେ ଆସି ରେକି କରିବା ପରେ ଗାଡ଼ି ଧରି ଛୁ। ନିତିଦିନ ଭୁବନେଶ୍ୱର ୟୁପିଡିରେ ଥିବା ବିଭିନ୍ନ ଥାନା ଅଞ୍ଚଳରୁ ପାଖାପାଖି 20 ଗାଡ଼ି ଚୋରି ହୋଇଛି। ଗତକାଲି ସ୍ପେଶାଲ ସ୍କ୍ବାଡ ସହାୟତାରେ ତମାଣ୍ଡୋ ଥାନା ପୋଲିସ 6ଟି ଦାମୀ ବୁଲେଟ୍ ସହିତ ମୋଟ 11ଟି ମୋଟରସାଇକେଲ ଜବତ କରିଥିଲା। ଦୁଇ ପେସାଦାର ଲୁଟେରାଙ୍କ ସହିତ ତିନି ରିସିଭରଙ୍କୁ ଗିରଫ କରାଯାଇଥିଲା। ଠିକ୍ ସେହିପରି ଚୋରା ଗାଡ଼ିରେ ଗୋଚାଲାଣ କରୁଥିବା ଏକ ଗ୍ୟାଙ୍ଗକୁ କାବୁ କରିଥିଲା ସ୍ପେଶାଲ ସ୍କ୍ବାଡ। ତେବେ ଏ ସମ୍ପର୍କରେ ମୈତ୍ରୀ ବିହାର ଥାନା ଅଞ୍ଚଳରୁ ଚୋରି ହୋଇଥିବା ଗାଡ଼ି ମାଲିକ ଓ ଡିସିପି କ'ଣ କହୁଛନ୍ତି ଶୁଣନ୍ତୁ।
सीसीटीवी में ये दिखाई दे रहा है कि आधा घंटा पहले करीब 2:35 को तीन लड़के लोग ऑटो में आए और वो लोग गली के बाहर थोड़ा देर के लिए इधर उधर देखे, नोटिस किए। उसके बाद जैसे उन लोग को मौका मिला तो वो हैंडल लॉक तोड़ के गली से गाड़ी बाहर लेके आके स्टार्ट करके निकले और उसके पीछे पीछे ऑटो भी गया, जो ऑटो में वो लोग आए थे।
हमारा नजर ରହୁଛି ସବୁବେଳେ जो ଆମେ ରିକଭରି କରୁଛୁ କି जो ବି କବାଡ଼ି ଦୁକାନ ଗୁଡ଼ା ଉପରେ ଆମର ନଜର ରହୁଛି, ତାପରେ ଗ୍ୟାରେଜ ଗୁଡ଼ା ଉପରେ ନଜର ରହୁଛି, ତ ତାଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ବି ରହୁଛି। ସେଥିପାଇଁ ସେମାନେ ଇଏ ପ୍ରକାରରେ ଯେଉଁ କେସେସ୍ ଯଦି ତାଙ୍କ ସାମ୍ନାରେ ଆସୁଛି ତ ସେମାନେ ଆମକୁ ଇଣ୍ଟିମେଟ୍ ବି କରନ୍ତି। ତ ସେଥିପାଇଁ ଗତ କିଛି ପାଷ୍ଟରେ ବହୁତ କେସେସ୍ ଡିଟେକ୍ଟ ବି ହେଇଛି। ତ ହୁଏତ ସେଥିପାଇଁ ସେମାନେ ଇଣ୍ଡିଭିଜୁଆଲି ଲୋକମାନଙ୍କୁ ଏଠାରୁ ବିକ୍ରି କରୁଥିଲେ।
ଏତେ ସବୁ ପରେ ମଧ୍ୟ ୟୁନିଟ୍ 1, ଅଶୋକନଗର, ଆଇଜି ପାର୍କ ସମ୍ମୁଖରେ ପାର୍କିଂ ହୋଇଥିବା ଏ ଗାଡ଼ିଗୁଡ଼ିକୁ ଦେଖନ୍ତୁ। ବିନା ଡବଲ ଲକ୍ରେ ଶହ ଶହ ଗାଡ଼ି ପାର୍କ ହୋଇଛି। ସେପଟେ ପୋଲିସ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧା ପାଲଟିଛି ଶହ ଶହ ଏକର ଜମିରେ ଗଢ଼ି ଉଠୁଥିବା କବାଡ଼ିଆ ଗୋଦାମ। ସରକାରୀ ଜମିକୁ ଅକ୍ତିଆର କରି ଖୁଲ୍ଲମଖୁଲ୍ଲା ଚାଲିଛି ଚୋରା ବେପାର। ଚୋରା ଗାଡ଼ିକୁ ଖଣ୍ଡ ଖଣ୍ଡ କରି ଗ୍ୟାସ୍ କଟରରେ କଟାଯାଉଛି। ଡୁମଡୁମା, ଏମ୍ସ ହସ୍ପିଟାଲ ପାଖ, ହଂସପାଳ ଛକ, ଶିଶୁପାଳଗଡ଼ରେ ରୀତିମତ ଚାଲିଛି ଏଭଳି ଦୋନମ୍ବରୀ କାମ। କିନ୍ତୁ ପୋଲିସ ସବୁ ଜାଣି ବି ଅଜଣା ହେବା ଘଟଣା ପରୋକ୍ଷରେ ଚୋରଙ୍କୁ ସୁହାଉଛି। ଗତ 4 ଜୁନରେ ଧରାପଡ଼ିଥିବା ଚାରିଚକିଆ ଚୋର ଗ୍ୟାଙ୍ଗ ମଧ୍ୟ ଗୋଟିଏ ଗାଡ଼ିକୁ ଗ୍ୟାସ୍ କଟରରେ କାଟି କବାଡ଼ିଆକୁ ବିକ୍ରି କରିଥିବା ଜାଣିବାକୁ ପାଇଥିଲା ପୋଲିସ।
ଏଇଟା ଏଇ ଖୋଲତାଡ଼ ଜାରି ରହିଛି। ଏଟା କୌଣସି ଗୋଟେ ଥାଇପାରେ ସ୍କ୍ରାପ୍ ପାଇଁ, ଅନ୍ୟ ଇଲିଗାଲ ଆକ୍ଟିଭିଟି ପାଇଁ କିମ୍ବା ଡିସ୍ପୋଜ ଅଫ୍ କରିକେ ଚୋରା ଗାଡ଼ିକୁ ବିକିବାଟା, ଗାଡ଼ିର କଣ୍ଡିସନ ଦେଖ के ଏଇଟା ଯାହା ପ୍ରାଇମା ଫେସି ଜଣାପଡ଼ୁଛି।
ଯଦି କୌଣସି ଗାଡ଼ି ଅତ୍ୟଧିକ ପୁରୁଣା ହୋଇଛି, ତାକୁ ବିକ୍ରି କରିବା ସମୟରେ ଗାଡ଼ିର ସମସ୍ତ କାଗଜପତ୍ର ସହିତ ଏକ କୋର୍ଟ ଏଗ୍ରିମେଣ୍ଟ ଥାନାରେ ଦାଖଲ କଲେ କବାଡ଼ିଆ ଗୋଦାମରେ ହେଉଥିବା ଚୋରା ଗାଡ଼ି କାରବାର ରୋକାଯାଇ ପାରନ୍ତା ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।